ଆଜିଠୁ ଭଙ୍ଗା ହେବ ବିଧାୟକଙ୍କ କ୍ୱାର୍ଟର୍ସ। ପ୍ରଥମ ପର୍ଯ୍ୟାୟରେ ବିଧାନସଭା ସାମ୍ନାରେ ଥିବା 42ଟି କ୍ୱାର୍ଟର୍ସକୁ ଭଙ୍ଗାଯିବ। ସେହି ଜାଗାରେ ତିଆରି ହେବ 10 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟରେ ରହିବ ସମସ୍ତ ଅତ୍ୟାଧୁନିକ ସୁବିଧା। Park, gym, multi parking, swimming pool ଇତ୍ୟାଦି ରହିବ। ବର୍ତ୍ତମାନ ସୁଦ୍ଧା 24 ଜଣ ପୂର୍ବତନ ବିଧାୟକ କ୍ୱାର୍ଟର୍ସ ଖାଲି କରିଥିବା ବେଳେ ବାକି ଅନ୍ୟ ପୂର୍ବତନ ବିଧାୟକ ତୁରନ୍ତ କ୍ୱାର୍ଟର୍ସ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଯେଉଁ ଏଫ୍ ଟାଇପ୍ ଆଉ ଆର୍ ଟାଇପ୍ କ୍ୱାର୍ଟର 42ଟା ଅଛି, ସେ ସମସ୍ତ ଘରକୁ ଭଙ୍ଗା ହେବ। ତା ସାଥିରେ police station, post office, railway office, ଆଉ କ'ଣଟା ଆୟୁର୍ବେଦିକ ହସ୍ପିଟାଲ ଭଙ୍ଗା ହେଇଯିବ। ପ୍ରାୟ 23-24 ଜଣ ଛାଡ଼ି ଦେଇଛନ୍ତି, ସେତିକି ଭାଙ୍ଗିଦେବ, ତା ବଡ଼ଗଡ଼ ଭାଙ୍ଗିବ ଆଉ କ'ଣ। ସେଠି ଆଜ୍ଞା କେତେ 10 ମହଲା ଘର ତିଆରି ହେବ, ନମ୍ବର ଅଫ୍ ଟାୱାର୍ସ ହେବ, 150 ଜଣ MLA, ଆହୁରି ଅନେକ ଲୋକ ରହିବା ପାଇଁ ତାକୁ ହେବ। ତାର ଅଣ୍ଡରଗ୍ରାଉଣ୍ଡ 2ଟା ରହିବ। ଅଣ୍ଡରଗ୍ରାଉଣ୍ଡରେ କାର୍ ପାର୍କିଂ, ଜିମ୍।